ନାବାଳିକା ପ୍ରେମିକାକୁ ନାବାଳକ ପ୍ରେମିକର ହତ୍ୟା ଅଭିଯୋଗ। ଯାଜପୁର କୋରେଇ ଫାଜଲପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୋଲିସ। ଏଥିସହିତ ଅଭିଯୁକ୍ତ ନାବାଳକକୁ ପୋଲିସ ଗିରଫ କରିଛି। ପ୍ରେମରେ ବିଫଳ ହେବାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ଅଭିଯୁକ୍ତ ନାବାଳକ ଜଣକ ସ୍ୱୀକାର କରିଛି। ଗତ 18 ତାରିଖରେ ନାବାଳିକା ଜଣକ ଫୋନରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଅଭିଯୁକ୍ତ ନାବାଳକ ଜଣକ ପ୍ରେମିକାର ବେକକୁ ଓଢ଼ଣୀରେ ଭିଡ଼ି ହତ୍ୟା କରିଥିଲା। ପରେ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିଲା। ତଦନ୍ତ ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନାବାଳିକାର ବୟସ 17 ବର୍ଷ ହୋଇଥିବା ବେଳେ ଅଭିଯୁକ୍ତ ନାବାଳକର ବୟସ 14 ବୋଲି ଜଣାପଡ଼ିଛି। କିନ୍ତୁ ଉଭୟଙ୍କ ଭିତରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଉଭୟ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିବା ମଧ୍ୟ ଅଭିଯୁକ୍ତ ସ୍ୱୀକାର କରିଛି। ଏପରିକି ଅଭିଯୁକ୍ତ ନାବାଳକ ପ୍ରେମିକ ପୂର୍ବରୁ ପ୍ରେମିକାକୁ ରୂପା ମୁଦି ଏବଂ ଦାମୀ ଉପହାର ମଧ୍ୟ ଦେଇଥିବା ତଦନ୍ତରୁ ଜଣାପଡ଼ିଛି। ସେପଟେ ହତ୍ୟାକାଣ୍ଡରେ ଆଉ କାହାର ହାତ ଥିବା କହିଛନ୍ତି ଅଭିଯୁକ୍ତ ନାବାଳକର ପରିବାର।
ତଦନ୍ତ ସମୟରେ ସେ ନାବାଳିକ ପିଲାଟି ଧରାହେଇଛି। ସେ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେ ଝିଅକୁ ଭଲ ପାଉଥିବାର ପ୍ରମାଣ ମଧ୍ୟ ମିଳିଛି। ଆଗରୁ ତାକୁ ଗୋଟେ ଝିଅକୁ ରୂପା ଗୋଟେ ଚେନ୍, ଗୋଟେ ମୁଦି ଗିଫ୍ଟ ଦେଇଥିଲା, ସେଇଟା ମଧ୍ୟ ଜବତ କରାଯାଇଛି। ଆଉ ତାର ଷ୍ଟେଟମେଣ୍ଟରେ ସେ ମଧ୍ୟ ସ୍ୱୀକାର କରିଛି, ସେ ନିଜେ ଏକୁଟିଆ ହିଁ ଏ କାର୍ଯ୍ୟକ୍ରମ କରିଛି, ଅନ୍ୟ କେହି ସହଯୋଗୀ ନାହାନ୍ତି। ପ୍ରେମରେ ବିଫଳ ହୋଇ ସେ ପିଲାଟି ଏଭଳି କାଣ୍ଡ ଘଟାଇଛି।
ହାତ ଗୋଡ଼ ବନ୍ଧା ହେଇଥିଲା। ଆଉ ମୁଁ ସେଗୁଡ଼ା ସାର୍ ଦେଖିନାହିଁ, କିନ୍ତୁ କହିବା କଥା ମୁଁ ଆସିକି ଯାହା ଶୁଣିଛି। ହଁ, ତାକୁ ସାର୍ ମା ବେକକୁ ଆପ୍ରେଲ ଓଢ଼ଣୀରେ ବାନ୍ଧି ଦେଇଛନ୍ତି, ତା ହାତ ବେକକୁ ବାନ୍ଧି ଦେଇଛନ୍ତି।
ତ ପୁଅ ସାଙ୍ଗରେ ଯେବେ କେହି ନ ରହିଲେ, ସାନ ପିଲା ଗୋଟିଏ ବଡ଼ ଲୋକଙ୍କୁ ମାରିପାରିବ କି? ମୁଁ ତ ଜାଣିନାହିଁ ନା, ମୁଁ ମୋବାଇଲ କଥା ସେ ଛୁଆ ତାଙ୍କର କହିଲା, ଆମେ ଶୁଣିଲୁ ଯେ ଅଷ୍ଟମରେ ପଢୁଛି, ତାକୁ ଏଇ ଲୋକ ଫସେଇଲେ, ବଡ଼ ଲୋକଙ୍କୁ ଧରୁନାହାନ୍ତି।